ଥିବା ଆଇପିଏଲ୍ର ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ପାଞ୍ଚ ଓଡ଼ିଆ ଖେଳାଳି। ଏମାନଙ୍କ ମଧ୍ୟରେ ରହିଛନ୍ତି ଢେଙ୍କାନାଳର ଯୁବ ଅଲରାଉଣ୍ଡର ବିକାଶ କୁମାର ରାଉତ। ସେ ପୂର୍ବରୁ ସୈୟଦ ମୁସ୍ତାକ ଅଲି ଟି20, ବିଜୟ ହଜାରେ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିସାରିଛନ୍ତି। ସୁଯୋଗ ମିଳିଲେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ବିକାଶ କହିଛନ୍ତି।
2022ରେ ହେବାକୁ ଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ସିଲେକ୍ସନ୍ ହେଇଛନ୍ତି ପାଞ୍ଚ ଓଡ଼ିଆ ଏବଂ ସେ ପାଞ୍ଚ ଜଣ ଓଡ଼ିଆଙ୍କୁ ଯୁବକ ମଧ୍ୟରୁ ରହିଛନ୍ତି ଢେଙ୍କାନାଳର ଉଦୀୟମାନ ଯୁବ ପ୍ରତିଭା ରହିଛନ୍ତି ବିକାଶ କୁମାର ରାଉତ। ବର୍ତ୍ତମାନ ଆମ ସହିତ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କେମିତି କ'ଣ ପ୍ରକୃତରେ ସିଲେକ୍ସନ୍ ଯେତେବେଳେ ହେଲେ, ଖବର ଶୁଣିଲେ, ପ୍ରକୃତରେ କେତେ ଖୁସି ଅନୁଭବ କରିଥିଲେ ଏବଂ ତା ପୂର୍ବରୁ କେମିତି କ'ଣ ସବୁ ପରଫର୍ମାନ୍ସ ରହିଥିଲା?
ନା, ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks ଦେବି ଆମ ଓଡ଼ିଶା କ୍ରିକେଟ୍ ଆସୋସିଏସନକୁ, ଆମ କୋଚ୍କୁ, ଆମ ସିଲେକ୍ସନ୍ କମିଟିକୁ, ୱସିମ ସାର୍ଙ୍କୁ, ଆଉ ସେମାନେ ମୋତେ ଏଇ ସୁଯୋଗ ଦେବା ଥିବାରୁ। ଆଉ ନିଶ୍ଚିତ ଭାବରେ ଆମେ ଟି20 ଆଉ ୱାନ୍ ଡେ ବହୁତ ଭଲ କରିକି ଆସିଲୁ ଆଉ ପିଲା ବହୁତ ଭଲ ଇଏ ବି ପରଫର୍ମ କରୁଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଆଇପିଏଲ୍ର କଲ୍ ଆସିବା ଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଟ୍ରାଏଲ୍ସ ଆମର, ମୁଁ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଦିଲ୍ଲୀ କ୍ୟାପିଟାଲ୍ସର ଟ୍ରାଏଲ୍ସକୁ ଯାଇଥିଲି ଆଉ ସେଇଠି ବହୁତ ଭଲ ବି ହେଇଥିଲା। ତ ନିଶ୍ଚିତ ଭାବରେ ଆଗାମୀ ଅକ୍ସନରେ ଆଶା କରିବି କି ମୁଁ କେଉଁ ଟିମ୍ରେ ଗୋଟେ ଚାନ୍ସ ମିଳୁ, ସୋ that ମୁଁ ଓଡ଼ିଶା ନାଁଟି ରଖିବି।
ଆପଣଙ୍କର ସିଲେକ୍ସନ୍ ଯେତେବେଳେ ଖବର ଆପଣ ପାଇଲେ, ତା ପୂର୍ବରୁ ଆପଣ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆପଣ ମୁସ୍ତାକ ଅଲି ଟି20 ଖେଳିଛନ୍ତି, ବିଜୟ ହଜାରେ ଟ୍ରଫି ମଧ୍ୟ ଖେଳିଛନ୍ତି, ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି ଏବଂ ଆଇପିଏଲ୍ ଯେଉଁ ଟ୍ରାଏଲ୍ ମ୍ୟାଚ୍ ରହିଥିଲା ଆପଣଙ୍କୁ ଡକରା ଆସିଥିଲା। ସେଠି ତିନିଟି ଯାକ ଫର୍ମାଟ୍ରେ କେମିତି କ'ଣ ସବୁ ପରଫର୍ମାନ୍ସ ରହିଥିଲା ଆପଣଙ୍କର, ଯେଉଁଥିପାଇଁ ଇମ୍ପ୍ରେସ୍ ମଧ୍ୟ ହେଲେ ଯେଉଁମାନେ ରହିଥିଲେ, ସ୍କାଉଟ୍ରେ ରହିଥିଲେ ପାର୍ଥିବ ପଟେଲ ଥିଲେ ଏବଂ ଅନ୍ୟ ଯେଉଁମାନେ ରହିଥିଲେ, କେମିତି କ'ଣ ଇମ୍ପ୍ରେସ୍ ହେଲେ, କ'ଣ ଖେଳ ରହିଥିଲା ସେଠି ଆପଣ?
ଟି20 ମ୍ୟାଚ୍ ପାଞ୍ଚଟି ହେଇଥିଲା, ସେଟାରେ ମୁଁ 7 ୱିକେଟ୍ସ ନେଇଥିଲି। ସେଟାରେ ବହୁତ ଭଲ ଭଲ ପ୍ଲେୟାରଙ୍କ ୱିକେଟ୍ ବି ଥିଲା, ଋତୁରାଜ ଗାଇକୱାଡ଼, ଅଭିଷେକ ଶର୍ମା, ପ୍ରଭସିମରନ, ଶୁଭମ ରାଞ୍ଝଣେ। ଆଉ ଦେନ୍ ୱାନ୍ ଡେ ଲାଷ୍ଟ ମ୍ୟାଚ୍ଟା ଖେଳିଥିଲି। ଆଉ ସେଟାରେ ସେ ମ୍ୟାଚ୍ଟାରେ ହିମାଚଳ ସହିତ ଥିଲା, ସେଟାରେ ମୁଁ ଦୁଇଟି ୱିକେଟ୍ ନେଇଥିଲି। ଆଉ ଯେଉଁ ମୁମ୍ବାଇ ଇଣ୍ଡିଆନ୍ସ ଟ୍ରାଏଲ୍ସ ଯାଇଥିଲା, ସେଟାରେ ଗୋଟେ 38 କି 40 ସମଥିଙ୍ଗ not out ଥିଲା ଆଉ ଦୁଇଟି ୱିକେଟ୍ ନେଇଥିଲି। ଟ୍ରାଏଲ୍ସ ବହୁତ ଭଲ ହେଇଥିଲା। ଆଉ ଆଶା କରିବି କି ଆଗାମୀ ଇଏରେ ଏମିତି ବହୁତ ଭଲ ପରଫର୍ମାନ୍ସ ହଉ। ନା, ନିଶ୍ଚିତ ଭାବରେ ଲାଷ୍ଟ 7 ଟୁ 8 ମନ୍ଥସର ଆମର ରଣଜୀ ଟ୍ରଫିର କ୍ୟାମ୍ପ ଚାଲିଥିଲା, ସୈୟଦ ମୁସ୍ତାକ ଅଲି, ବିଜୟ ହଜାରେ, ତାପରେ ଡେଜ୍ ମ୍ୟାଚ୍ର। ତ ପିଲାମାନଙ୍କୁ ଆମର କୋଚ୍ ୱସିମ ସାର୍ ଆଉ ଆମର ଅଲଗା କମିଟି ମ୍ୟାନେଜମେଣ୍ଟ ବହୁତ ଭଲସେ ୱାର୍କଆଉଟ୍ ହେରିକା, ତାଙ୍କର ବ୍ୟାଟିଂ, ଫିଲ୍ଡିଂ ଆଉ ବୋଲିଂ ଉପରେ ବହୁତ ଫୋକସ୍ ଦିଆହେଉଥିଲା। ନିଶ୍ଚିତ ଭାବରେ ଚାନ୍ସ ଯଦି ମିଳିବ ବହୁତ ଭଲ କରିବି ବ୍ୟାଟିଂ, ବୋଲିଂ ଦୁଇ କ୍ଷେତ୍ରରେ।
ନିହାତି ଭାବରେ ଆମେ ମଧ୍ୟ ଆଶା କରିବା ଯେ ଢେଙ୍କାନାଳର ଯେଉଁ ଯୁବ ପ୍ରତିଭା ରହିଛନ୍ତି, ଯୁବ ଖେଳାଳି ରହିଛନ୍ତି କ୍ରିକେଟର ବିକାଶ କୁମାର ରାଉତ, ସେ ଚଳିତ 2022 ଆଇପିଏଲ୍ରେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରନ୍ତୁ ଏବଂ ଆଗକୁ ମଧ୍ୟ ତାଙ୍କୁ ଭାରତୀୟ କ୍ରିକେଟ ଟିମ୍ରେ ମଧ୍ୟ ଖେଳିବାର ସୁଯୋଗ ମିଳୁ। ଯେହେତୁ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ସେ ମଧ୍ୟ ରହିଛନ୍ତି, ଜଣେ ବଡ଼ ଫ୍ୟାନ୍ ରହିଛନ୍ତି, ତାଙ୍କ ଆଦର୍ଶରେ ମଧ୍ୟ ଅନୁପ୍ରାଣିତ ହୁଅନ୍ତି ଏବଂ ନିଶ୍ଚିତ ଭାବରେ ଆସନ୍ତା 2022 ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ଆମେ ମଧ୍ୟ ଆଶା ରଖୁଛୁ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।